Good evening friends. ଆଉ ଏବେ ହେଇଛି 6:30 ହେଲାଣି। ଚା ପିଇ ସାରିଲିଣି। ଆଜି ଶୀଘ୍ର ଚା କରିଦେଇଛି। ହଜବେଣ୍ଡ କହିଲେ ଶୀଘ୍ର ଚା କରିଦେଇଛି। ଆଜି ସଣ୍ଡେ ନା, ସିଧା ଜଣାଯାଉନି ସଣ୍ଡେ କ'ଣ, ମଣ୍ଡେ କ'ଣ, ରୋଜ କିଛି ଜଣାଯାଉନି। ଆଉ ସଣ୍ଡେ କିଛି ଆଉ ଜଣାଯାଉନି। ପିଲାମାନେ ସ୍କୁଲ ଯାଉଥିଲେ ତ ସଣ୍ଡେ ଜଣାଯାଉଥିଲା। ଆଉ ଆଜି ବ୍ଲଗ୍ ଗୋଟେ ଏବେ ପୋଷ୍ଟ କଲି, ମାନେ 5ଟା ବେଳେ ପୋଷ୍ଟ କଲି। ଆଉ ଆଜି ବ୍ଲଗ୍ରେ ମୁଁ ସେମିତି ସଣ୍ଡେ କ'ଣ, ମଣ୍ଡେ କ'ଣ ମୁଁ ଜାଣିପାରୁନି। ଝିଅର ଅନଲାଇନ୍ କ୍ଲାସ୍ ଅଛି କହିଦେଇଛି ମୁଁ। ତାପରେ ଭାବୁଛି ଆଜି ସଣ୍ଡେ କାହିଁ କାଟିବି କହିକି, ଆଉ ଥାଉ, ଆଉ ବୁଝି ତ ଯିବେ। ଆଉ ସେ ବୁଝି କିଛି ବି ଆଉ ଇଏ କଲିନି। ଆଜି ହେଉଛି ଏବେ ମୁଁ ଯାଉଛି ରୋଷେଇ କରିବି ବୋଲି। ରୋଷେଇ କ'ଣ କି ବସେଇ ଦେଇଛି। ସିଝା ଅଲରେଡ଼ି ତାନେ ହେଇଗଲାଣି। ପ୍ରେସରରେ ଗୋଟେ ସିଟି ଦେଇ ଦେଇଛି। ଆଉ ଅଳ୍ପ ସିଝା କରିବି, ସନ୍ତୁଳା ଯେଉଁ କରିବି, ଅମୃତଭଣ୍ଡା, ଝୁଡ଼ଙ୍ଗ, ଆଳୁ ପକେଇକି ସନ୍ତୁଳା ତାନେ ଗୋଟେ ସିଟି ଦେଇ ଦେଇଛି, ଖାଲି ବଘାରିବି। ଆଉ ବାପ ଝିଅର ବିରିୟାନୀ ଆସିବ, ସେମାନେ ଖାଇବେ। ଆଉ ଆମେ ଯାହା ରହିଲୁ ଆମେ ଖାଇବୁ ସାଧା। ବାପା ବୋଉ ସବୁ ସାଧା ଖାଇବୁ। ସେଥିପାଇଁ ଅଳ୍ପ କରିଛି, ସନ୍ତୁଳା କରିଦେବୁ। ଆଉ ବାପ ଝିଅର ଖାଇବା ନାହିଁ ତ ଟେନସନ୍ ନାହିଁ। ବାପ ଝିଅ ପାଇଁ ହିଁ ଟେନସନ୍ ସବୁବେଳେ, କ'ଣ ହବ କ'ଣ ନାହିଁ। ସେଇମାନେ ବେଶୀ ହଇରାଣ କରନ୍ତି। ଆଉ ବାପା ବି କରନ୍ତି, ସେ ତ କିନ୍ତୁ ଖାଆନ୍ତିନି ଆଇଁଷ, ଆଉ କ'ଣ କରିବେ ସେ, ତାଙ୍କ ଚାରା ନାହିଁ। କିନ୍ତୁ ଏବେ ସେ ଟିକେ ସନ୍ତୁଳା ଖାଇବେ ବୋଲି କହିଲେ, ଆଉ ସନ୍ତୁଳା କରିଦେବି। ଆଉ ସେ ବାପ ଝିଅ ଖାଇଥାନ୍ତେ, ମୂଳା ଆଉ ବୁଟ କରିଥାନ୍ତି। ବୁଟ ସେଥିପାଇଁ ବତୁରେଇଥିଲି। ଆଉ କହିଥିଲି ବି ନେକ୍ସଟ ବ୍ଲଗ୍ରେ ଯଦି କରିବି ତ ମୂଳା ଆଳୁ ତ ବୁଟ ରେସିପି ଆପଣମାନଙ୍କ ସହ ସେୟାର କରିଥାନ୍ତି, କିନ୍ତୁ କରିବାର ନାହିଁ, ସେଥିପାଇଁ ଆଉ ସେୟାର କରିପାରିବିନି। ଆଉ ଯେବେ କରିବି ସେୟାର କରିବି ଆପଣମାନଙ୍କ। ଆଉ ଫାଷ୍ଟରୁ କହିଦେଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି କି ନାହିଁ, ୱାଚ୍ କରୁଛନ୍ତି କି ନାହିଁ, ମୁଁ ଫାଷ୍ଟରୁ କହିଦେଉଛି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଇନଷ୍ଟାରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଟିଙ୍ଗ ଟଙ୍ଗ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ତ ଆପଣମାନେ ସବୁ ଜାଣିଛନ୍ତି, ଆପଣଙ୍କ ଇଚ୍ଛା, ଆପଣମାନେ ଯାହା କରିବେ ନା କ'ଣ କହୁନାହାନ୍ତି? ଆଉ ଆପଣଙ୍କ ଇଚ୍ଛା, ଆଉ ଆପଣ ଯାହା କରିବେ ଆପଣଙ୍କ ଇଚ୍ଛାରେ ହିଁ କରିବେ। ଆଉ ମୁଁ ତ ଏବେ ମୋ ଇଭିନିଂରୁ ବ୍ଲଗ୍ ଆରମ୍ଭ କରିଛି, କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛି କହିପାରିବିନି, କାହିଁକିନା କାଲି ପର୍ଯ୍ୟନ୍ତ ରହିବ ବ୍ଲଗ୍। ଆଉ ଏବେ ଯେତେବେଳେ ମନ ପଡ଼ୁଛି ଟିକେ ଟିକେ ବ୍ଲଗ୍ କରିଦେଉଛି। ଏବେ ଝିଅ ନାହିଁ, ସେପଟ ଘରକୁ ଯାଇଛି। ତା ଦିଦି ଆସିଛି ହାଇଦ୍ରାବାଦରୁ। ଦିଦି ନୁହଁ ତ ନାନୀ ଡାକେ। ଆମର ଦିଦିକୁ ସବୁ ନାନୀ ଡାକନ୍ତି, ଭଉଣୀକୁ ନାନୀ ଡାକନ୍ତି। ଆଉ ନାନୀ ପାଖକୁ ଯାଇଛି, ସେ ଏବେ ଆସିଲା। ଆଉ ମୋ ଝିଆରୀ ସିଏ ସେପଟ ଘରକୁ ଯାଇଛି, ସେ ଟିକେ ଦେଖା କରିକି ଆସିବ ନାନୀକୁ। ଆଉ ପାଠ ପଢ଼ିବା ଟେନସନ୍ ନାହିଁ, କିଛି ନାହିଁ। ସେଥିପାଇଁ ଆଉ ମୁଁ କହିଲି ଯାଇ ମୋ ବ୍ଲଗ୍ଟା ଆରମ୍ଭ କରିଦିଏ। ଆଉ ବହୁତ କାମ ରହିଛି, ଦିୱାଲି କାମ ବହୁତ, ଘର ଝଡ଼ାଝଡ଼ି ହେବ, କେବେ ଝାଡ଼ିବି କ'ଣ କରିବି କିଛି କହି ହେଉନି। ଆଉ ମୁଁ ଭାବୁଛି ଏଇ 2 ଦିନରେ ଟିକେ କମ୍ପ୍ଲିଟ୍ କରିବି, କାହିଁକିନା ହଲ୍ଟା ମୁଁ ଅଲରେଡ଼ି କରିଦେଇଥିଲି ଦଶହରାରେ, ପ୍ରାୟ କରିଦେଇଛି ଟିକେ ଟିକେ। ଆଉ ଏବେ କ'ଣ ଟିକେ କରିବି ବୋଲି ଭାବୁଛି। କିଚେନ୍ଟା ଟିକେ ହେବ ଡିପ୍ କ୍ଲିନ୍। ଆଉ ଡିପ୍ କ୍ଲିନ୍ କରିନି, କିଚେନ୍ଟା ଟିକେ ତାଜା ଉପରଟା କରିବି ଡିପ୍ କ୍ଲିନ୍। ଆଉ ଚାଲନ୍ତୁ କ'ଣ କରୁଛି। ଆପଣମାନଙ୍କ ସାଙ୍ଗରେ ଗପିଲେ ତ ମୁଁ ଗପିକି ରହିଯିବି ଗପରେ। ଆଉ ଶାଢ଼ୀ ଚେଞ୍ଜ କରିନି, ଶାଢ଼ୀଟା ରୋଷେଇ କରିସାରି ଚେଞ୍ଜ କରିଦେବି, କାହିଁକିନା ଏ ଶାଢ଼ୀରେ ପିନ୍ଧିକି ଶୋଇ ହେବନି। ଆଉ ଏବେ ଶାଢ଼ୀ ଟିକେ ଟିକେ କାଢ଼ିକି ପିନ୍ଧୁଛି, କାହିଁକିନା ଶାଢ଼ୀ ଗୁଡ଼ା ରହିଗଲେ ତ ଜାଣିଛନ୍ତି କେମିତି ଭାଙ୍ଗ ପଡ଼ିଯାଉଛି ଶାଢ଼ୀ ଗୁଡ଼ା ଯେଉଁ ରହିଯାଉଛି। ଆଉ ମୁଁ କିଛି ବି ମୁହଁ ବି ଧୋଇନି, କିଛି ନାହିଁ, ସେମିତି ଶୋଇଥିଲି ତ ଉଠିକି ହଜବେଣ୍ଡ ଚା କରିବା ପାଇଁ କହିଲେ ତ କରିଦେଲି। ଆଉ କିଛି ଲଗେଇନି, କିଛି ନାହିଁ, ସେଇ ସକାଳୁ ଯେମିତି ହେଇଥିଲି ସେମିତି। ଦେଖନ୍ତୁ ଚୁଟି ବି ହେଇଯାଇଛି। ଆଉ ଆଜି ଟିକେ ତେଲ ଦେଇଦେବି, କାଲି ସୋମବାର, କାର୍ତ୍ତିକ ମାସ ସୋମବାର, ସେଥିପାଇଁ ତେଲ ଟିକେ ଦେଇଦେବି। କାଲି ସାମ୍ପୋ କରିବାର ଅଛି। ଆଉ କାଲି ତ ଓଷାଟା ଆପଣଙ୍କର କାର୍ତ୍ତିକ ମାସ ସୋମବାର ତ ସମସ୍ତେ କରୁଥିବେ, ଆଉ କିଏ କରୁଥିବେ କ'ଣ ନାହିଁ, ତ ସମସ୍ତେ ହିଁ କରୁଥିବେ କାର୍ତ୍ତିକ ମାସ ସୋମବାର। ଆଉ କେଉଁମାନେ ଯେଉଁ ବଡ଼ ଓଷା କରନ୍ତି, ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିବେ, ପକ୍କା ଲେଖିବେ, ଠିକ୍ ଅଛି, ପକ୍କା ଲେଖିବେ। ଆଉ ମୋତେ ଜଣାଇବେ କେଉଁମାନେ ବଡ଼ ଓଷା କରନ୍ତି। ମୁଁ ତ ବଡ଼ ଓଷା କରେନି, କିନ୍ତୁ ଆମ ଘରେ ପୁରା ବହୁତ ବଡ଼ ଓଷା କରୁଥିଲେ। ଆମର ବଡ଼ ବୋଉ, ବାପ ବୋଉ ହେରିକା ବଡ଼ ଓଷା କରୁଥିଲେ। ବହୁତ ତାନେ ଲୋକ ଆସନ୍ତି ଆମ ଘରକୁ। ଏଠି ତ ଧବଳେଶ୍ୱର ପାଖ, ସେଥିପାଇଁ ଆମ ଘର ପାଖରେ ଧବଳେଶ୍ୱର ବହୁତ ପାଖ। ଆଉ ଆପଣମାନେ, ମୁଁ ତ ଯାଇଥାନ୍ତି କହିଲି, ନେକ୍ସଟ ଭିଡ଼ିଓରେ ବି କହୁଥିଲି ମୁଁ ଯାଇଥିଲି ଆପଣମାନଙ୍କ ସହ ସେୟାର କରିଥାନ୍ତି, ଆଉ ତ ଯାଇ ହେଲାନି, ସେୟାର କରିପାରିନି। ଆଉ ଚାଲନ୍ତୁ କ'ଣ କରୁଛି, ସନ୍ତୁଳା ବଘାରିବି, ଆପଣମାନଙ୍କୁ ଦେଖିଦେଉଛି କ'ଣ କରୁଛି। ଆଉ ସନ୍ତୁଳାଟା ବଘାରିବି, ରୁଟିଟା କରିବି, ଆଉ କିଛି କାମ ନାହିଁ ସେମିତି। ଆଉ ଚାଲନ୍ତୁ କ'ଣ ନେବା, ତାପରେ ପରେ ଗପିବା। ଗପିଲେ ମାନେ ନନଷ୍ଟପ୍ ଚାଲିବ ଗପ, ସେଥିପାଇଁ। ଆଉ ଚାଲନ୍ତୁ କ'ଣ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସନ୍ତୁଳା କରିବା ପାଇଁ ପରିବାକୁ ଏଠି ସିଝେଇ ଦେଇ ସାରିଲିଣି, ଗୋଟେ ସିଟି ଦେଇ ଦେଇଛି ଆଉ ଗୋଟେ ସିଟି ଦେଇ ଦେଉଛି। ଏଠି କରେଇ ବସିକି ତେଲ ଗରମ କରିସାରିଲିଣି ଆଉ ବଘାରି ନେବି। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେଲି। ଏଠି ଦେଖନ୍ତୁ ସବୁ ଅଦା ରସୁଣ ଛେଚି ଦେଇଛି, ପିଆଜ କାଟି ଦେଇଛି, ଅଳ୍ପ ଟିକେ ହେଉଛି ବୋଲି ଅଳ୍ପ ଦେଇଛି।
ଜମା ଥଣ୍ଡା ନାହିଁ। ଆଉ ମୁଁ ଶୁଣିଛି, ବ୍ଲଗ୍ ଦେଖୁଥିଲି, ରାଉରକେଲାରେ କ'ଣ ବହୁତ ଥଣ୍ଡା ହେଲାଣି। ଆଉ ରାଉରକେଲାରେ ବହୁତ ଥଣ୍ଡା ହେଇଗଲାଣି ସମସ୍ତେ କହୁଛନ୍ତି। ସନ୍ତୁଳା ପକେଇଦେଲି। ଏଇ ସନ୍ତୁଳାଟା ଦେହ ପାଇଁ ବହୁତ ଭଲ, ପାଟିକୁ ଯାହା ଲାଗୁ ଦେହ ପାଇଁ ବହୁତ ଭଲ। ବିନା ତେଲ ମସଲା ସନ୍ତୁଳା। ଆଉ ମୁଁ ଏଠି ଟିକେ କରି ମସଲା ପକେଇଦେବି। ଆଉ ଏ କରି ମସଲା ନା ସବୁ ମୋତେ ଯେଉଁ ତଡ଼କା ମିକ୍ସରେ ମିଳିଥିଲା। କରି ମସଲାଟା ପକେଇଦେଲେ ଟିକେ ବାସ୍ନା ଭଲ ହେବ। ଆଉ ମୋ ଶ୍ୱଶୁରକୁ ବାସ୍ନାଟା ଟିକେ ଭଲ ଲାଗେ ସନ୍ତୁଳାର। ଦେଖନ୍ତୁ, ହେଇଗଲା। ହେଇଗଲାଣି। ମୁଁ ଲଙ୍କାଗୁଣ୍ଡ ଟିକେ ପକେଇଦେବି, ଜିରା ଲଙ୍କାଗୁଣ୍ଡ। ଜିରା ଲଙ୍କାଗୁଣ୍ଡଟା ନା ବହୁତ ରାଗ। ମୁଁ ଏଇଟା ତ ଜିରା ଲଙ୍କାଗୁଣ୍ଡ ଘରେ କରେ, କେମିତି କରେ ଆପଣମାନଙ୍କ ସହ ସେୟାର କରିଦେଇଛି। ଦେଖନ୍ତୁ, ଅଳ୍ପ ଟିକେ ପକେଇଦେଲି, କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ ଜିରା ଲଙ୍କାଗୁଣ୍ଡ ସନ୍ତୁଳାରେ ପକେଇଦେଲେ, ଡାଲମାରେ କ'ଣ ପକେଇଦେଲେ ବହୁତ ହିଁ ଟେଷ୍ଟି ଲାଗେ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର, କାର୍ତ୍ତିକ ମାସ ସୋମବାରର ସେକେଣ୍ଡ ପାଳି ଏଇଟା। ଆଉ ଏବେ ତ ମନ୍ଦିର ଯାଇ ହେଉନି, ନହେଲେ ମନ୍ଦିର ଯାଇଥାନ୍ତି। ମନ୍ଦିର କ'ଣ ବାହାରେ ସବୁ ନଡ଼ିଆ ଫଟଉଛନ୍ତି କ'ଣ ମୁଁ ଶୁଣିଛି। ଆଉ ମୋ ଘର ତଳେ ଯିଏ ଅଛନ୍ତି ସିଏ ଯାଇଥିଲେ କୁଆଡ଼େ, ସିଏ କହୁଥିଲେ। ମୁଁ ତ କିନ୍ତୁ ଯାଇନି। ମୁଁ ଧବଳେଶ୍ୱର ପାଦୁକା ପାଇ ଦେଇଛି, କାହିଁ ନନା ଆସିଥିଲେ ପହରଦିନ, ସେ ଦେଇକି ଯାଇଥିଲେ, ପାଦୁକ ପାଇ ଦେଇଛୁ। ଆଉ ମୁଁ ଯାଇନି। ମୁଁ ଲାଷ୍ଟ ବାଡ଼ି ଦେଖିବା କ'ଣ ହେଉଛି, ଯିବି ବୋଲି ଭାବୁଛି। ବାହାରୁ ତ ବିଦା କରିଦେଉଛନ୍ତି, କ'ଣ ଯାଇକି କ'ଣ ହେବ, ମୁଁ ସେଥିପାଇଁ ଯାଇନି। ଆଉ ଏବେ ଯାଉଛି, ବ୍ରେକଫାଷ୍ଟ କରିସାରିଲିଣି। ଏବେ ଝିଅକୁ ଯାଉଛି ଖାଇବା ପାଇଁ ଦେଇଦେବି। ସେ ଗଲାଣି ରୋଷେଇ ଘରକୁ, ଗଲା ମାମା ମୁଁ ଖାଇଦେବି ଯାଉଛି। ଆଉ ମଇଦା ଚକୁଳି କରିଦେଇଛି, ଝୁଡ଼ଙ୍ଗ ଆଳୁ ଭଜା କରିଦେଇଛି ବ୍ରେକଫାଷ୍ଟରେ, ମୁଁ ବି ଟିକେ ଖାଇନେବି। ଆଉ ମୁଁ ଭଜା ଖାଇବିନି, ମୁଁ ଚକୁଳି ଖାଇବି, ପରେ ଖାଇବି, କାହିଁକିନା ଆମର ଭୋଗ ଲଗା ହୁଏ। ସେ ଭୋଗ ଲଗା ହେଇ ସାରିଲା ପରେ ଖାଇବି। ଚା ପିଇଦେବି ଟିକେ ଭାବୁଛି। ପାଦୁକ ପିଇଦେଇକି ମୁଁ ଚା ପିଇଦିଏ। ଚା ନ ପିଇଲେ ମୁଁ ରହିପାରିବିନି। ଗାଧେଇକି ଆସିଲେ ଚା ନ ପିଇଲେ ମୁଁ ପୁରା ପାଗଳ ହେଇଯିବି। ଆଉ ଚା ପିଇଦିଏ, ତାପରେ ଭୋଗ କରିସାରିଲେ ପୁଣି ଚା ଚକୁଳି ଖାଇଦେବି ବୋଲି ଭାବୁଛି। ଚା ନ ପିଇଲେ ମୋର ହେବନି, ଚାଟା ଆଗେ ଦରକାର। ଚା ପିଇବି, ତାପରେ ଯାଇକି ଯେଉଁ କଥା। ଆଉ ମୁଁ ତ ଆଜି କ'ଣ କିଛି ସୁଟିଂ, ଲାଇନ୍ ପଳେଇଲା। ଚାଲନ୍ତୁ ବାହାରକୁ ଯିବା, ଲାଇନ୍ ପଳେଇଲା। ଆଉ ଆଜି କ'ଣ ସୁଟିଂ ଭିଡ଼ିଓ କରିବି କି ନ କରିବି ମୁଁ ଜାଣିନି, କାହିଁକିନା ଝିଅର ଅନଲାଇନ୍ କ୍ଲାସ୍ ଅଛି ଆଜି ସୋମବାର, ସେଥିପାଇଁ ଅନଲାଇନ୍ ତା'ର କ୍ଲାସ୍ ଅଛି। ଆଉ 10:30ର ପାଖାପାଖି ମେଲ୍ ଚାଲି ଆସୁଛି, ସେ ତା'ର ଗାଧେଇକି ବସିଯିବ ଅନଲାଇନ୍ କ୍ଲାସ୍ କରିବା ପାଇଁ। ଆଉ ମୋବାଇଲ ତ ମୋ ପାଖରେ ନଥିବ। ଆଉ ଗୋଟେ ମୋବାଇଲ ଅଛି, ଦେଖିବି, ଟ୍ରାଏ କରିବି। ସେଟାରେ ଭଲ ଭିଡ଼ିଓ କରି ହୁଏନି, ଆଉ ସେଥିପାଇଁ ମୁଁ କରେନି। ଆଉ ଦେଖନ୍ତୁ କେମିତି ଅନ୍ଧାର ଦେଖାହେଉଛି ଘର ଗୁଡ଼ା, ଲାଇନ୍ ପଳେଇଲା। ମୁଁ ଝରକାଟା ଖୋଲିନି, ସେପଟ ବି ଖୋଲିଦେବି ଯାଉଛି, ଆପଣମାନଙ୍କ ସହ କଥା ହେବି, ତାପରେ ଖୋଲିଦେବି ଝରକା। ଦେଖନ୍ତୁ କେମିତି ଆଉ ସ୍କିନ୍ ବି ସେମିତି ଇଏ ହେଇଛି ତାହେଲେ।
କିଛି କରିନି। ସେପଟ ଝରକାଟା ଖୋଲିଦେଲେ ପୁରା ଲାଇଟିଂ ହୁଏ, କିନ୍ତୁ ଆଜି ଖୋଲିନି, ସେଥିପାଇଁ ଲାଇଟିଂ ହେଉନି। ଆଉ ମୋର କିଚେନରେ ତ ଆପଣମାନେ ଲାଇଟ୍ ବିନା ଲାଇଟ୍ରେ ହିଁ ଚଳିଯିବ, କାହିଁକିନା ଝରକା ବହୁତ ବଡ଼ ଅଛି ମୋ କିଚେନରେ, ସେଥିପାଇଁ। ଆଉ ଆଜି ଯାହା କରିବି ଟିକେ ଟିକେ କ୍ଲିପ୍ ନେଇଯିବି ବୋଲି ଭାବୁଛି, ଆଉ ଆଜି ହିଁ ଭିଡ଼ିଓ ପୋଷ୍ଟ କରିଦେବି। କାଲିକା ରାତି ଭିଡ଼ିଓ ବି ଯିବ, କାହିଁକିନା ଆଜିକା ଭିଡ଼ିଓ କାଲିକା ରାତି ଭିଡ଼ିଓ ମୁଁ ମିଶେଇକିନା ପୋଷ୍ଟ କରିଦେବି। ଚାଲନ୍ତୁ, ମୋ ଝିଅକୁ ଖାଇବା ପାଇଁ ଦେଇଦିଏ, ତାପରେ କଥା ହେଉଛି। ଦେଖନ୍ତୁ, ବ୍ରେକଫାଷ୍ଟରେ ଭଜା ଆଉ ମଇଦା ଚକୁଳି, ଝୁଡ଼ଙ୍ଗ ଆଳୁ ଭଜା ଝିଅ ତାର ନେଇଯାଉଛି, ହେଇସାରିଲାଣି। ଆଉ ଏପଟେ ଗୋଳେଇକି ରଖିଛି, ବୋଉ ଆସିଲେ ଯଦି ଖାଇବେ କହିବେ ଢାଳିଦେବି। ଆଉ ଏପଟେ ମୋର କରିନେଇଛି। ମୁଁ ଚା ଚକୁଳି ଖାଇଦେବି ବୋଲି ଭାବୁଛି, ଚା ବସିଛି। ଦେଖନ୍ତୁ, ଡାଲମା ହେଇଗଲାଣି ଆଉ ନାଗି ଦିଆହେବ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କରିଦେଉଛି। ଭାତ ଅଲରେଡ଼ି ହେଇସାରିଲାଣି ଆଉ ଡାଲମା କରିଦେଲି। ଆଉ ଇଏ ରହିଗଲେ ବସିଯିବ, କାହିଁକିନା ବଡ଼ ଆଳୁ ସାରୁ ପଡ଼ିଛି। ଆଉ ଏତିକି ଗ୍ରେଭି ରଖୁଛି, ରହିଗଲେ ପୁରା ବସିଯିବ। ସରିଲା, ଧନିଆ ପତ୍ର ପକେଇଦେବି। ଧନିଆ ପତ୍ର ପକେଇଦେଲି। ଜିରା ଲଙ୍କା ଗୁଣ୍ଡ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on
ଦେଖନ୍ତୁ, ଆଉ କାର୍ତ୍ତିକ ମାସ ସୋମବାରରେ କ'ଣ କ'ଣ ହେଇଛି। ଆଉ ମୁଁ ଖାଇବା ପାଇଁ ବାଢ଼ି ସାରିଲିଣି, ବାପା ବୋଉ ଖାଇସାରିଲେଣି, ଆଉ ଇଏ ତ ଅଫିସ୍ ଯାଇଛନ୍ତି। ଅରୁଆ ଭାତ, ଡାଲମା ଆଉ ଶାଗ, ସାଲାଡ଼, ଟମାଟୋ ଖଟା, ଡାଲମା ହେଇଛି। ସବୁ ଖାଉଛୁ, ଝିଅ ବି ଖାଉଛି ଆଉ ମୁଁ ଖାଇଦେଉଛି ତା ସାଙ୍ଗରେ। ଚାଲନ୍ତୁ ଖାଇସାରେ ତାପରେ କଥା ହେବା। ଖାଇସାରିଲିଣି, ସମସ୍ତେ ଖାଇସାରିଲେଣି। ଆଉ ଖାଇସାରିକି ଯାଇଥିଲି ଛାତ ଉପରକୁ, କପଡ଼ା ସବୁ ତୋଳି ଆଣିଲିଣି ଆଉ ଭାଙ୍ଗିକି ରଖିଦେବି, ସେଟ୍ କରିକି ରଖିଦେବି। ଝିଅର ବେଶୀ ବୋଧେ ଆଉ ମୋର ଆଉ ବେଶୀ ତ ଆଜି ସଫା ହେଇନଥିଲା, ଆଉ ଅଳ୍ପ ଯାହା ପିନ୍ଧିଥିଲୁ ସେଇଗୁଡ଼ା ହିଁ ଧୁଆଧୁଇ ହେଇଥିଲା, ଆଉ ବେଶୀ କିଛି ସଫା କରିନଥିଲି ଆଜି। ଉପାସ ବାରରେ କିଛି ସଫା କରିବା ପାଇଁ ଇଚ୍ଛା ହୁଏନି, ଆଉ ସେଥିପାଇଁ ସଫା କରିନଥିଲି। ଯାହା ପିନ୍ଧିଥିଲୁ ସେଇଆ ସଫା କରିଦେଇଥିଲି। ଶୁଖିଗଲାଣି, ତାକୁ ଭାଙ୍ଗିକି ରଖିଦେବି। ତାପରେ ଟିକେ ଗଡ଼ପଡ଼ ହେବି, ଯାଉଛି ଭିଡ଼ିଓ ଏଡ଼ିଟିଂ କରିଦେବି, ପୋଷ୍ଟ କରିଦେବି। ଓହୋ, ଖାଇସାରିଲେ ଛାତ ଉପରକୁ ଯାଇକି ଯାହା କଷ୍ଟ ଆପଣମାନେ ଜାଣିଥିବେ। ଫାଇନାଲି ସବୁ କାମ ସରିଗଲା। ଆଉ ସନ୍ଧ୍ୟାବେଳେ ତ ପୁଣି କାମ ଅଛି, ଘର ଝାଡ଼ୁ ହେବ ଆଉ ଚା ହେବ, ପୁଣି ରୁଟି ପରଟା ଯାହା ହେବ, ଡାଲମା ଅଛି, ଆଉ କିଛି କରିବାର ନାହିଁ। କାମ କେବେ ସରିବନି ଆମମାନଙ୍କର। ଆଉ ଏବେ ଯାଉଛି ମୁଁ ଶୋଇବି ନା, ଶୋଇବା ପୂର୍ବରୁ ମୁଁ ଭାବୁଛି ଭିଡ଼ିଓଟା ଏଡ଼ିଟିଂ କରିଦେବି, ତାପରେ ପୋଷ୍ଟ କରିଦେବି, ତାପରେ ଟିକେ ଗଡ଼ପଡ଼ ହେବି। ଆଉ ଶୀତ ଦିନ ତ ସାଙ୍ଗେ ସାଙ୍ଗେ ସମୟ ହେଇଯାଉଛି, ସେଥିପାଇଁ। ଆଉ ନହେଲେ ପୋଷ୍ଟ ନ କଲେ ପୁରା ରାତି ହେଇଯାଉଛି, ଚା କରିବା ପାଇଁ ସମୟ ମିଳୁନି। ସେଥିପାଇଁ ଆଗେ କରିଦେବି ପୋଷ୍ଟ, ତାପରେ ଯାଇକି ଯେଉଁ କାମ ଟିକେ ଗଡ଼ପଡ଼ ହେଇଯିବି। ଖାଇସାରିଲା ମାନେ ଖଟଟା ନିହାତି ମୋର ଦରକାର ଟିକେ ଶୋଇବା ପାଇଁ, ଗଡ଼ିବା ପାଇଁ। ଆଉ ଭିଡ଼ିଓକୁ ଲମ୍ବା କରୁନି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ସୋମବାରରେ କ'ଣ ଓଷା କଲେ, କ'ଣ ମନ୍ଦିର ଯାଇଥିଲେ, କ'ଣ କରିଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ, ପକ୍କା ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।